ଭାରି ଟେଷ୍ଟି। ଆଜ୍ଞା।
ଅପଡ଼ାଲୁ।
ଭଲ ଟେଷ୍ଟ ଅଛି।
ତାପରେ ଉପର 5000 ବେଶୀ ଗରମ ହଉଛି ଆଜ୍ଞା। ସେଟା କୁଲର ନ ଲଗାଇଲେ ବି ବସି ହଉନାହିଁ। ୟେଲୋ ମେଲନ କହିବ ଏଇଟା।
କ'ଣ ସବୁ ମସଲା ଆଧିରେ ପକେଇଛ ଅଲଗା?
ମାଙ୍କର ଘର ହଉଛି ଛତିଶଗଡ଼।
ମାଙ୍କର ଘର ହଉଛି ଛତିଶଗଡ଼।
ଛତିଶଗଡ଼।
ପେଣ୍ଡ୍ରା ଅଣ୍ଡ ମାନେ।
ପେଣ୍ଡ୍ରା ଗାଁ ଗୋଟେ ଥିଲା।
ପେଣ୍ଡ୍ରା ଅଣ୍ଡ ବୋଲି ଗାଁଟା ଅଛି ଏବେ ବି।
ଏବେ ବି ଅଛି ଛତିଶଗଡ଼ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳକୁ ଯିବା, ସେଟା ଟିକେ ବୁଲାବୁଲି କରିବା। ଭାଇନା, ଏ ଯୋଉ ଗଛ ଗୁଡ଼ା ଦେଖାଯାଉଛି ତାଳ ଗଛ ଭଳିଆ, ଏଗୁଡ଼ା କି ଗଛ ସବୁ?
ଏଟା ହଉଛି ସଲପି ଗଛ।
ଆଚ୍ଛା, ଇଏ କ'ଣ କାମ ଲାଗେ ସବୁ?
ଏଇଟା ମାନେ ୟା ଦେହରୁ ଗୋଟେ ରସ ବାହାରିବ।
ଆଚ୍ଛା, ରସ ବାହାରିବ।
ହଁ, ମାନେ ଯେମିତି ଆମର ତାଡ଼ି ଫାଡ଼ି ବାହାରୁଛି, ଏଟା ବି ସେମିତି ଗୋଟେ ବାହାରିବ। ଏ ରସଟା ଆଦିବାସୀ ଲୋକଙ୍କର ପ୍ରିୟ ଜିନିଷ।
ପ୍ରିୟ ଖାଦ୍ୟ ଆଉ ପିଇବା ଜିନିଷ।
ମାନେ ପିଇବା ଜିନିଷ। ଆଉ ଇଏ ଜିନିଷ, ଇଏ ଗଛରେ ମାନେ ଯିଏ ଚଢ଼ିବ ସେ ଜଣେ ହିଁ ପୁରା ମାଲ ସରିଲା ପର୍ଯ୍ୟନ୍ତ ସେ ଏକୁଟିଆ ହିଁ ବାହାର କରିବ।
ତାଙ୍କର ଯାହା ପରମ୍ପରା ଗୋଟା ରହିଛି।
ଆଉ ଅଲଗା ଲୋକ ଚଢ଼ିଲେ ସେ ଗଛ ମରିଯିବ।
ଆଚ୍ଛା, ଯାହା ଗୋଟା ତାଙ୍କର ପରମ୍ପରା ରହିଛି ଆଉ। ଅନେକ ହେକ୍ଟର ହେକ୍ଟର ଚାଷ ସବୁ କାନ୍ଦୁଲ ସହିତ ବିଭିନ୍ନ ପ୍ରକାର ଫସଲ ଏଠାରେ ନବରଙ୍ଗପୁରରେ ଅମଳ ହେଉଛି। ହରଡ଼ ଗୋଟା ଭେରାଇଟିର, କାନ୍ଦୁଲ ଗୋଟା ବି ଭେରାଇଟିର ନାଇଁ କି?
ଏଇଟା କାନ୍ଦୁଲ।
କାନ୍ଦୁଲ।
ଏଇଟା ହେଇନି।
ଆଚ୍ଛା, ଆର ଅମଳ କେବେ ହବ? ଆକୁ କାଟି ନିଅନ୍ତି ନା ଏ ଗଛ?
ଏ ଗଛରୁ କାଟିକି ନେବେ।
ଗଛରୁ ଆଗରୁ।
ହଁ।
ହରଡ଼ ଗଛ ଭଳିଆ ଆଉ କ'ଣ।
ହେଇନି।
ହେକ୍ଟର ହେକ୍ଟର ଚାଷ ସବୁ ମକା ସହିତ କାନ୍ଦୁଲ, ହରଡ଼।
ଭଙ୍ଗା ହେଇକି କାନ୍ଦୁଲ ପଡ଼ିଥିଲା।
ଆଜ୍ଞା।
କାନ୍ଦୁଲ ପଡ଼ିଥିଲା।
ଆ ଦେହରେ ମକା ଚାଷ ହେଇଥିଲା। ମକା ଅମଳ ହେଇଯାଇଛି, ଏବେ କାନ୍ଦୁଲ ଅମଳ ହବ ନାଇଁ କି? ଇଏ ଲାଲ ଆଉ ହଳଦିଆ ମିଶାର ଫୁଲ।
ଏଟା ହେଇନି।
ଆ ଟେଷ୍ଟ କେମିତି ଲାଗୁଛି ଦେଖିବା।
ବଢ଼ିଆ ଲାଗିବ।
ମଟର ଛୁଇଁ ଭଳିଆ ଦେଖାଯାଉଛି।
ଟେଷ୍ଟ ତ ଡାଲି ଜାତୀୟ ଜିନିଷ ଆଉ।
ମଟର ଛୁଇଁଟା ଟିକେ ମିଠା ଲାଗେ, ଇଏ ଟିକେ କଷା କଷା ଲାଗୁଛି।
ଏବେ କଷା ଲାଗୁଛି।
କଷା ଲାଗୁଛି।
ଏଟା ଛୋଟ ଅଛି, କଷା ଲାଗୁଛି। ସେଟା ସବୁ କାନ୍ଦୁଲ ହେଇଛି।
ଏପଟେ ଗୋଟେ ନଈ ନା କ'ଣ ଦେଖାଯାଉଛି ଏଟା?
କୋଉଟା?
ଦୂରରେ।
ଏଟା ବିଲଟା।
ବିଲଟା ନା? I love Umerkot, ବଢ଼ିଆ ସୁନ୍ଦର ଲାଗୁଛି। ସାଙ୍ଗମାନେ, ମୁଁ ଏବେ ଆସି ଉମରକୋଟ ବଜାର ପାଖାପାଖି ପହଞ୍ଚି ଯାଇଛି। ଏଠାରେ ମା ପେଣ୍ଡ୍ରାଣୀ ଦେବୀଙ୍କ ମନ୍ଦିର ରହିଛି, ଯାହାକି ଉମରକୋଟର ଆରାଧ୍ୟ ଦେବୀ ଅଟନ୍ତି। ଯାହା ବି ମାନସିକ କରନ୍ତି ତାହା ପୂରଣ ହେଇଯାଏ। ତେଣୁ ଅନେକ ଭକ୍ତଙ୍କର ସମାଗମ ଏ ମନ୍ଦିରରେ ହୁଏ। ଯିବା ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା। ଓଡ଼ିଶାର ପ୍ରତ୍ୟେକ ଜାଗାରେ କିଛି ନା କିଛି ଦେବାଦେବୀଙ୍କ ମନ୍ଦିର ରହିଛି। ସେମିତି ଉମରକୋଟର ଏ ମାଆଙ୍କ ମନ୍ଦିର ପ୍ରସିଦ୍ଧ ଅଟେ। ଯାହା ଜଣାପଡ଼େ, ଛତିଶଗଡ଼ର ଏକ ପେଣ୍ଡ୍ରା ଗାଁ ରହିଛି। ସେ ଗାଁରେ ମା ବହୁ ପୁରାତନ ଯୁଗରୁ ପୂଜିତ ହୋଇ ଆସୁଥିଲେ। କାଳକ୍ରମେ ଏଠାକାର ରଜାଙ୍କର ସ୍ୱପ୍ନରେ ମା ଆସିଲେ। ରଜା ସେଠାରୁ ଆଣି ମାଆଙ୍କୁ ଉମରକୋଟ ଅଞ୍ଚଳରେ ସ୍ଥାପିତ କରିଛନ୍ତି।
ମାଙ୍କର ପ୍ରତି ରବିବାର ଦିନ, ଆଗରୁ ରଜା ରାଜୁଡ଼ା ପିରିୟଡ଼ରୁ ପ୍ରତି ରବିବାର ଦିନ ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ପୂଜା ହେଉଛି।
ଆଚ୍ଛା, ଇଏ କେତେ ପୁରୁଣା ମନ୍ଦିର?
ଇଏ ଏଇଟା ତ 2000 10ରେ ନୂଆଟା ତିଆରି ହେଲା।
ଏ ମନ୍ଦିରଟା ଦୁଇ 10।
ପୁରୁଣା ମନ୍ଦିର ରଜା ତିଆରି କରିଥିଲେ।
ଆଚ୍ଛା, କେତେ ବର୍ଷ ଆମ?
ସେ 200-300 ବର୍ଷ ତଳର କଥା, ଏ କଥା ନୁହଁ। ଆମେ ପିଲା ଥିଲାବେଳୁ, ମୋତେ ଏବେ 57 ବର୍ଷ ହେଲା, ମୁଁ ପିଲା ଥିଲାବେଳୁ ମନ୍ଦିର, ପୁରୁଣା ମନ୍ଦିର ମୁଁ ଦେଖିଛି। ପୁରୁଣା ମନ୍ଦିର, ଗୋଟେ ବାୟା ଗୋଟେ ଆସିକି ମେଣ୍ଢା ଗୋଟେ ଧରିକିରି ଗଲା, ଶାବଳ ଗୋଟେ ଆଣିଥିଲା, ତ ଖା ବୋଇଲା। ଗାଁର ଗାଉଁଟି ଆସେ, ଖା ବୋଇଲା, ଦୁଇଟା କବାଟ ଭାଙ୍ଗିକିରି ପଳେଇଲା ଭିତରେ। 3 ନମ୍ବର କବାଟ ଯେତେବେଳେ ଭାଙ୍ଗିଛି, ଅଟୋମେଟିକ୍ ସବୁ ଯାକ କବାଟ ବନ୍ଦ ହେଇଗଲା। ଏବେ ଯେଉଁ ଯାହା ଦେହରେ ମା ଆସୁଛନ୍ତି, ତା ଅଜାକୁ, ତା ଜେଜେବାପାକୁ ମାଙ୍କ ପ୍ରଶ୍ନ ହେଉଥିଲା, ଶିରା ବୋଲି କହୁଛନ୍ତି ତାକୁ। ତାଙ୍କ ସ୍ୱପ୍ନ ହେଲା ରାତି 3ଟାରେ। ରାତି 4ରେ ଏଇ ପାଖ ଲୋକ ଆସିବାର, ଏଠି ବାଘ ବୁଲୁଥିଲା।
ଆଜ୍ଞା, ବାଘ ସେ ସମୟ ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା। ସେ ଗାଁ ଲୋକ ସବୁ ଜମା ହେଲେ ସକାଳ 6ଟାରେ, ଖାଲି ମୁଣ୍ଡଟା ଅଲଗା ଅଛି, ପୁରା କୁଟୁକୁଟା ଭାଙ୍ଗି ଦେଇକି ସବୁ କବାଟ ବନ୍ଦ ହେଇ ହଗି ମୁତିକି ସେ ବାୟା ସେ ଭିତରେ ଅଛି।
ବାଇଆ କହିଲେ ମାନେ କ'ଣ?
ବାଇଆ ମାନେ ପାଗଳ।
ପାଗଳ ଗୋଟେ ଲୋକ।
ପାଗଳ ଗୋଟେ, ହଁ।
ଆଚ୍ଛା, ପାଗଳ ଲୋକ।
ସେ ଗାଁର ମୁଖିଆ ଲୋକ, ସେ ପାଗଳ ହେଇଗଲା।
ପାଗଳ ହେଇଗଲା।
ତା ଘରର ଦେବୀ ସେ। ବୁଝିଲ, ଦେବୀ ସମାନ ସେ ବି ପାରିଲାନି, ସେ ତାର ପାଗଳ କରିଦେଲା ତାକୁ, ଆଉ କଣ।
ମାନେ ତା ପୂଜା ଅର୍ଚ୍ଚନା ଯୋଉ ହବା କଥା ଠିକ ସେ କରିପାରିଲାନି ଆଉ।
କରିପାରିନି ଆଉ। ତାପରେ ଏଇଟା ଗୋଟେ ବଙ୍ଗାଳୀ ଲୋକଟା, ସେ 17 ଦିନ ଭିତରେ ରହିକିରି ମୂର୍ତ୍ତି ତିଆରି କରିଛି। ସେ ଖାଇନାହିଁ ପିଇନାହିଁ, କାହାଠୁ କିଛି ନେଇନାହିଁ ସେ। ପୁରୁଣା ମନ୍ଦିର ଥିଲାବେଳେ। ତାପରେ ଏଇଟା ଦାତାଙ୍କ ମାନଙ୍କର ଆଶୀର୍ବାଦ ହେଲା, ମନ୍ଦିର ତିଆରି ହେଲା। କିଏ ପଇସା ଦେଲେ, କ'ଣ ହେଲା, କିଏ ଜାଣିନାହାନ୍ତି।
ଆଚ୍ଛା, ପ୍ରତିବର୍ଷ କ'ଣ ଏଇଟା ହିଁ ପୂଜା ପାର୍ବଣ?
ପ୍ରତିବର୍ଷ ପୂଜା ପାର୍ବଣ ମାନେ ଆଷାଢ଼ ଯାଉଥିବ, ଶ୍ରାବଣ ଆସୁଥିବ, ଯୋଉ ଫାଷ୍ଟ ବାହୁଡ଼ା ଯାତ୍ରା ପରେ।
ଯାତ୍ରା, ରଥଯାତ୍ରା ପରେ ପରେ। ଆଚ୍ଛା, ମାଙ୍କର କ'ଣ ପର୍ବ ଆସେ?
ମାଙ୍କର ସେଇଟା ପେଣ୍ଡାଣୀ ଯାତ୍ରା ବୋଲି, ବଉଳାଣୀ ଯାତ୍ରା ବୋଲି କହିବେ ତାକୁ। ହେଲା।
ମାଙ୍କର ଗୋଟେ ଯାତ୍ରା।
ମାଙ୍କର ଯାତ୍ରା ସେଇଟା ଶନିବାର, ରବିବାର, ସୋମବାର 3 ଦିନ ହୁଏ।
3 ଦିନ।
3 ଦିନ ହୁଏ। ବାହାରୁ ଗୁଡ଼ାଏ ଦେବୀ ଦେବତା ଆସନ୍ତି। ମା ଯାହା ଦେହରେ ମା ଆସୁଛନ୍ତି, ତାଙ୍କେ ନିଜେ ଆସିବେ, ନିଜେ ଦେହରେ ପ୍ରଶ୍ନ।
ଦୋକାନ ବଜାର ବହୁତ ପଡ଼େ।
ହଁ, ବହୁତ। ଏଠି ପୁରା ଟୋଟାଲ ମାର୍କେଟ ବସିବ ଏଠି।
ମାର୍କେଟ। ତା ଅର୍ଥ ଉମରକୋଟର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ପେଣ୍ଡ୍ରାଣୀ, ମା ପେଣ୍ଡ୍ରାଣୀ ଦେବୀ।
ପେଣ୍ଡ୍ରାଣୀ। ଆଙ୍କ ବିନା ଏଠି ପତ୍ର ହଲିବାର ନାହିଁ।
ଆଚ୍ଛା, ମାଙ୍କର ପ୍ରସାଦ ସବୁ କ'ଣ ହୁଏ?
ପ୍ରସାଦ ନଡ଼ିଆ ଭୋଗ।
କେବଳ ନଡ଼ିଆ ଭୋଗ?
ନଡ଼ିଆ ଭୋଗ।
ଏଇ ଯୋଉ ନଡ଼ିଆ ଏଇ ଯୋଉ ନଡ଼ିଆ।
ଅନ୍ନ ପ୍ରସାଦ ସେମିତି କିଛି ନାହିଁ। ଛତିଶଗଡ଼ର ଭକ୍ତ ବେଶୀ, ବଙ୍ଗାଳୀ ଭକ୍ତ ପ୍ରବଳ। ହେଲା।
ଓଡ଼ିଆ ଲୋକ ବି ଆସୁଛନ୍ତି।
ଓଡ଼ିଆ ଭକ୍ତ ତ ଛାଡ଼, ଉମରକୋଟ ସେମାନେ ତ ରେଗୁଲାର। ମାଙ୍କର ଘର ହଉଛି ଛତିଶଗଡ଼।
ମାଙ୍କର ଘର ହଉଛି ଛତିଶଗଡ଼।
ଛତିଶଗଡ଼।
ସେଠୁ ପେଣ୍ଡ୍ରା ଅଣ୍ଡ ମାନେ ପେଣ୍ଡ୍ରା ଅଣ୍ଡ ବୋଲି ଗାଁଟା ଅଛି ଏବେ ବି।
ପେଣ୍ଡ୍ରା ଗାଁ ଗୋଟେ ଥିଲା। ଏବେ ବି ଅଛି ଛତିଶଗଡ଼ରେ।
ନଦୀ ତଟରେ ସେ ମନ୍ଦିର ଅଛି ତାଙ୍କର।
ଆଜ୍ଞା, ମା ସେଠୁ ଆସିଲେ।
ସେଠୁ ରଜାକୁ ସ୍ୱପ୍ନ ଦେଇ ରଜା ଆଣିଥିଲେ।
ରଜା ଆଣିଥିଲେ। ସେ ରଜାଙ୍କ ନାଁ କ'ଣ ଜାଣିଛନ୍ତି ନା?
ଜୟପୁର ବିକ୍ରମ ଦେବ ରଜା।
ଆଚ୍ଛା, ରଜା ଆଣି ଏଠାରେ ପ୍ରତିଷ୍ଠା କରିଛନ୍ତି।
ତାଙ୍କେ ଏଠି ପ୍ରତିଷ୍ଠା କରିଥିଲେ। ଆଙ୍କେ ଜୟପୁର ଗଲେ ଏକା ଜୟପୁର ଦଶହରା ହବ, ନହେଲେ ଜୟପୁର ଦଶହରା ହବ ନାହିଁ।
ଜୟପୁର ଦଶହରା ହବ ନାହିଁ।
ନାଇଁ, ନାଇଁ। ମା ଯିବେ।
ମା ଏଠୁ ଯିବେ।
ଯିବେ, ଦଶହରା ହବ ସେଠି।
ଆଜ୍ଞା, ଉମରକୋଟର ବଜାର ଆରମ୍ଭ ହେଇଯାଇଛି। ଏ ପଛରେ କୋର୍ଟ ଗଲା। ଏ ବଜାରଟା ଭାଇନା କେତେ ବଡ଼ ଉମରକୋଟର?
ଏଇଟା 3 କିଲୋମିଟର ରେଡ଼ିୟସରେ ବଜାର ପୁରା।
3 କିଲୋମିଟର ରେଡ଼ିୟସରେ।
ହଁ, ଏଇଟା ଟାଉନଟା।
ଏଇଟା ଟାଉନଟା ନାଇଁ? ଆଚ୍ଛା, ଏ ଗୋଟିଏ ନା ଉମରକୋଟ?
ଉମରକୋଟ ବଜାର।
ଆଚ୍ଛା, ବସଷ୍ଟାଣ୍ଡଟା?
ଏଇଟା।
ଏଇଟା ବସଷ୍ଟାଣ୍ଡ ନା ନାଇଁ?
ହଁ।
ଉମରକୋଟ ବସଷ୍ଟାଣ୍ଡ। ଏ ସାଙ୍ଗମାନେ, ଉମରକୋଟର ବସଷ୍ଟାଣ୍ଡ। ଚିଣ୍ଟୁ ଭାଇ ଆସିଥିଲେ ମୋ ସାଙ୍ଗରେ, ସିଏ ଗଲେ। ଏଇ ଜାଗାରୁ ଆପଣ ବିଭିନ୍ନ ଜାଗାକୁ ବସ୍ ମଧ୍ୟ ପାଇପାରିବେ, ମୁଖ୍ୟତଃ ନବରଙ୍ଗପୁର, ଏପଟେ କୋରାପୁଟ ଘରିକା। ଆଉ ଏ ବସଷ୍ଟାଣ୍ଡ ପାଖରେ ଗୋଟେ ମନ୍ଦିରଟିଏ ମଧ୍ୟ ରହିଛି। ଇଏ ନବରଙ୍ଗପୁରର ଉମରକୋଟ ହେଉଛି ମୋର ପ୍ରଥମ ଯାତ୍ରା, କେବେ ଆସିନି ଉମରକୋଟକୁ। ରସମଲେଇ ଟିକେ ଖାଇବା, ମିକ୍ସଚର ମିଠା ସବୁ ନାଇଁ? ମିଠା ଭିତରେ ମୁଁ ତ ମିଠା ବେଶୀ ପ୍ରିୟ ନୁହଁ, କିନ୍ତୁ ରସମଲେଇ ଟିକେ ଖାଏ। ଆର ମେନଲି ଯେଉଁ ଏ ରାବିଡ଼ିଟା ହୁଏ, ରାବିଡ଼ିଟା ଭାଇ ଟେଷ୍ଟ ନାଇଁ କି? ବଢ଼ିଆ ଲାଗେ। ଆଚ୍ଛା, କ'ଣ କ'ଣ ପଡ଼ିଛି ଭାଇ ସବୁ?
ଆରେ ପଡ଼ିଛି ଏଲାଇଚି। ଦୁଧ, ଛେନା, ଘିଅ ପଡ଼ିଛି।
ଭଲ ଟେଷ୍ଟ ଅଛି। ଆ ନା କ'ଣ ଭାଇ? ଆକୁ କ'ଣ କହୁଛନ୍ତି?
ପଲକଇ।
କ'ଣ?
ପଲକଇ, ପଲକଇ।
ପଲକଇ। ଏଇଟା?
ଏଇଟା ଖୁର୍ମା।
ଖୁରୁମା। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁ ଥାଏ, ମୁଁ ସେଥିପାଇଁ ପଚାରିଲି ନାଁ କ'ଣ। ଏଇ ଯେଉଁ ଜିନିଷଟା?
ଏଇଟା ଅପଡ଼ାଲୁ, ଅପଡ଼ାଲୁ।
ଆଜ୍ଞା? ଆଚ୍ଛା, ଆକୁ କେମିତି ଖାଆନ୍ତି କ'ଣ?
ଏଇଟା ପାପଡ଼ ସହିତ।
ଆଚ୍ଛା, ଏଇଟା ମିଶେଇକିରି ସସ୍ ଦେଇ ଖାଇବ ନା କ'ଣ? ନାଁଟା କ'ଣ ଭୁଲିଗଲି। ଆ ନାଁ କ'ଣ?
ଅପଡ଼ାଲୁ, ଅପଡ଼ାଲୁ ପାପଡ଼।
ଇଏ ଗୋଟେ ପ୍ରକାର ପାମ୍ପଡ଼ ଭାଇ ନା କହୁଛନ୍ତି। ରସମଲେଇ ଖିଆ ହେଲା, ଆକୁ ଟିକେ ଚାଖିଆ। ବେସନରେ ହେଇଛି କି? ବେସନ ଚାଉଳ ଚୁନାରେ ହେଇଛି। ଆର କେଜି ହିସାବରେ ନା କ'ଣ କେମିତି ବିକେ? କେଜି କେତେ? 200। ଭାରି ଟେଷ୍ଟି। ଏ ଦେଶ ଯାଇ ସେପଳ ଖାଇ ଆଉ ଏ ପାମ୍ପଡ଼ ବଢ଼ିଆ ଲାଗିଲା। ଯାହା ହଉ ସାଙ୍ଗମାନେ, ଉମରକୋଟ ମାର୍କେଟରେ ଆମର ବାଲାଜୀ ଭାଇ ଦେଖା ହେଲେ। ବାଲାଜୀ ଭାଇଙ୍କର ଏଠାରେ ବ୍ୟବସାୟ ବାଣିଜ୍ୟ ଚାଲିଛି। ଭାଇ, କ'ଣ ବ୍ୟବସାୟ ବାଣିଜ୍ୟ ଚାଲିଛି?
ମୁଁ ଆକ୍ଚୁଆଲି ନା ଆମର ଗାର୍ମେଣ୍ଟ ବିଜନେସ୍ ଅଛି।
ଆମର ଏଇ ପଛରେ ଯୋଉ ଦୋକାନଟା ନାଇଁ?
ହଁ, ମେନ୍ସ ୱେର୍।
ଆଚ୍ଛା, ଏଇଟା କୋଉ ମାର୍କେଟ କୁହନ୍ତି?
ଏଇଟା ହେଉଛି main market.
Main market, ଯୋଉଟା ବସ୍ ଷ୍ଟାଣ୍ଡକୁ ଲାଗି।
ବସ୍ ଷ୍ଟାଣ୍ଡ ଲାଗି, ହନୁମାନ ମନ୍ଦିର ଛକରେ ମେନ୍ ମାର୍କେଟ।
କେତେ ବର୍ଷ ହେଲା କଲେଣି?
ହଁ, ମୋର ଦୋକାନ ହେଲାଣି 8 ଇୟର୍ସ, 8 ବର୍ଷ ହେଲାଣି।
8 ବର୍ଷ ହେଲାଣି। ଭାଇଙ୍କ ଘର ନୟାଗଡ଼। ଆଉ ଯୋଉ ଭାଇମାନେ ନୟାଗଡ଼ରୁ ଦେଖୁଥିବେ, ସେମାନେ ନିଶ୍ଚିତ ଜାଣିପାରିବେ। ଆପଣଙ୍କ ଗାଁ କୋଉ ବ୍ଲକ, କୋଉ ଗାଁ?
ନୟାଗଡ଼ ପୁରା ପ୍ରପର।
ପ୍ରପର ଟାଉନ୍।
ଟାଉନ୍।
ଯାଉ, ନିହାତି ଭାଇକୁ ଚିହ୍ନିଥିବେ ନା। ଆଉ ଉମରକୋଟର ଏଇ ଗୋଟିଏ ଲାଇନରେ ମାର୍କେଟଟା ଅଛି ନା?
ପୁରା ଗୋଟେ ସିଧା ଗୋଟେ ମାର୍କେଟ, 1.5 କିଲୋମିଟର ଟୋଟାଲ ମାର୍କେଟ।
1.5 କିଲୋମିଟର ବୁଲିଲେ ସେମିତି 3 କିଲୋମିଟର ହବ ଚାରିପଟେ।
ରାଉଣ୍ଡ କଲେ 3 କିଲୋମିଟର।
3 କିଲୋମିଟର।
ରାଉଣ୍ଡ ହେଇକି 3 କିଲୋମିଟର ଆସିବ ପୁରା।
ଆଚ୍ଛା, ବଢ଼ିଆ ସୁନ୍ଦର ମାର୍କେଟ ରହିଛି। ଆଉ ଏଇ ଉମରକୋଟର ପରିବେଶ ଅତ୍ୟନ୍ତ ସୁନ୍ଦର। ଚାଷବାସ ତ ଚାରିଆଡ଼େ ଚାଲିଛି, ତା ସହିତ ଏଠାକାର ଖାଇବା ପିଇବା, ଧାନ ଚାଷ, ମକା ଚାଷ, ଯେତେ ପନିପରିବା ଆପଣ ଏଇ ଉମରକୋଟରେ ଖୋଜିବେ ପାଇବେ।
ମକା ଚାଷ।
ଆଉ ବାଟରେ ଆମେ ଆସିଲା ବେଳେ ଦେଖିଲୁ ଶିମ୍ବ ଚାଷ ପ୍ରବଳ ହେଇଛି। ଇଏ ଛୋଟ ଛୋଟ ଶିମ୍ବ।
ଶିମ୍ବ ଆଉ ମକା ମକା ଭଲ।
ଏଇ ଯୋଉ ଶିମ୍ବ ଗୁଡ଼ିକ ଆମର ସେପଟେ କଟକ ଭୁବନେଶ୍ୱରକୁ ଟ୍ରକରେ ସବୁ ଯାଉଛି ଲୋଡ ହେଇକି।
ଡେଲି ଯାଏ।
ଡେଲି ଯାଉଛି ନା କି? ବ୍ୟବସାୟର ପେଣ୍ଠସ୍ଥଳୀ ନବରଙ୍ଗପୁରର ଉମରକୋଟ ମୁଖ୍ୟ ବ୍ୟବସାୟ।
ମୁଖ୍ୟ ବ୍ୟବସାୟ ସ୍ଥଳୀ ରହିବ ଆପଣ।
ଆରେ, ଆଉ କ'ଣ ପୂଜା ପାର୍ବଣ କ'ଣ ବଜାରରେ ହୁଏ?
ଫେମସ୍ ହୁଏ କି ଆପଣଙ୍କର ଦୁର୍ଗା ପୂଜା ହୁଏ।
ଦୁର୍ଗା ପୂଜା କେତେ ମେଢ଼ ହୁଅନ୍ତି?
ଦୁର୍ଗା ପୂଜା ହୁଏ ଆପଣ 12 13ଟା ମେଢ଼, ବଡ଼ ବଡ଼ ମେଢ଼ 12 13ଟା ହୁଏ। କାଳୀ ପୂଜା ବି ହୁଏ।
କାଳୀ ପୂଜା ବି ହୁଏ। ସବୁ ପ୍ରକାର ବାର୍ଷିକ ଯାହା ପୂଜା ପାର୍ବଣ ରହିଛି ହୁଏ ନା କି? ଯାହା ହଉ ଭାଇ ଦେଖା ହେଲେ ଗୋଟେ କିଣିବା କ'ଣ ନା, ବୁଝିଲେ? ଏଇଟା ସୂତାର ନା?
ହଁ, ସୂତା ଆଜ୍ଞା।
ମୁଁ ହଠାତ୍ ପଳେଇ ଆସିଲି, ମୁଁ କହିଲି ଏଇ ଯିବା ଆସିବା ତ ଆଉ ଟୁର୍ ଏତେ ଦିନ ହବ ବୋଲି କ'ଣ ମୁଁ ଜାଣିଛି। ଆଉ ଯାହା ହଉ ସାଙ୍ଗମାନେ, ମାର୍କେଟ ବୁଲା ଚାଲିଛି, ଭାରି ଆନନ୍ଦ ଲାଗୁଛି। ଏପଟେ ମାର୍କେଟ, ଏପଟେ ମାର୍କେଟ, ତଥାପି କେଡ଼େ ବଡ଼ ମାର୍କେଟ ହେଲାଣି। ଆଉ କେତେ ଜାମ୍ ଦେଖନ୍ତୁ, ରୋଡ଼ ପୁରା ଟ୍ରକ୍ ଗୋଟେ ଗଲାବେଳକୁ ପୁରା ରାସ୍ତା ଜାମ୍। ମାଲଗାଁ 63 କିଲୋମିଟର, ଚନ୍ଦାହାଣ୍ଡି 52 କିଲୋମିଟର, ଝରିଗାଁ 18, ଧର୍ମଗଡ଼ 95। ଏଇ ଯେଉଁ ମାର୍କେଟଟା ରହିଛି, ଏଇଟା ହିଁ ଉମରକୋଟର ବଡ଼ ମାର୍କେଟ, ସେ ଭାଇ ଜଣକ କହିଲେ। ଆଉ ଆର ଦୁଇ ପାର୍ଶ୍ୱରେ ସବୁ ପ୍ରକାର ଦୋକାନ ବଜାର ରହିଛି। ଆଉ ଶୀତ ଦିନ ଯେହେତୁ ଆରମ୍ଭ ହୋଇଯାଇଛି, ଶୀତ ବସ୍ତ୍ର ଗୁଡ଼ିକ ବିକ୍ରି ବଟା ଚାଲିଛି। ବଡ଼ ବଡ଼ ଡ୍ରେସ୍ ଦୋକାନ ଗୁଡ଼ିକ ରହିଛି, ଶାଢ଼ୀ ଦୋକାନ ରହିଛି। ଯେହେତୁ ଉମରକୋଟର ଇଏ ହେଉଛି ମୁଖ୍ୟ ମାର୍କେଟ ଉମରକୋଟ, ସେଥିପାଇଁ ସବୁ ପ୍ରକାର ଦୋକାନ ରହିଛି। ସେପଟ ପଛପଟ ସାଇଡ଼ରେ ହୋଟେଲ ଗୁଡ଼ିକ ରହିଲା, ଜଳଖିଆ ଦୋକାନ ଗୁଡ଼ିକ ସବୁ ରହିଲା ଆମର ବସଷ୍ଟାଣ୍ଡ ପାଖାପାଖି ଅଧିକ। ସାଙ୍ଗମାନେ, ଯେହେତୁ ଇଏ ଉମରକୋଟ ଅଞ୍ଚଳ ବା ନବରଙ୍ଗପୁରରେ ଗୋଟେ ଦିନରୁ ଅଧିକ ଦିନ ଆମେ ରହିଗଲୁ, ତେଣୁ ନବରଙ୍ଗପୁର ସିରିଜଟା ପ୍ରାୟତଃ ଟିକେ ଅଧିକ ରହିବ। ଷ୍ଟାଣ୍ଡ ସାଇଡ଼ରେ ତ ଅନେକ ଫଳ ଦୋକାନ ଗୁଡ଼ିକ ରହିଛି ଆଉ ଜୁସ୍ ଦୋକାନ ମଧ୍ୟ ରହିଛି। ଭାଇ, ବନେଇଦେଲ ନା? ହଁ, ଆମର ଏ କଳା ଅଙ୍ଗୁରର ଜୁସ୍ 30 ଟଙ୍କା ଲେଖା ଗୋଟେ ଗ୍ଲାସ୍। ଖରବୁଜ ହଉ ବନା ଗୋଟେ, ଖଟା ଖଟା ଟିକେ ଲାଗିବ, ଆଉ ଟିକେ ଖଟା ଲାଗିବ। ଶୀତର ପ୍ରଭାବ ବେଶୀ ନାହିଁ, ଦିନରେ ଗରମ ମଧ୍ୟ ଅନୁଭବ ହେଉଛି। ତା ସହିତ ଆମର ଅଙ୍ଗୁର ଜୁସ୍, କଳା ଅଙ୍ଗୁର ଜୁସ୍ ଟିକେ ପିଇ ଦେଇ ଯିବା। ଆଉ କଳା ଅଙ୍ଗୁର ଜୁସ୍ଟା ଟିକେ ଖଟା ଖଟା ନିହାତି ଲାଗିବ। ଭଲ ଭଲ ଟେଷ୍ଟ କରୁଛନ୍ତି ଭାଇ। କ'ଣ ସବୁ ମସଲା ଆଧିରେ ପକେଇଛ ଅଲଗା?
ବ୍ଲାକ୍ ସଲ୍ଟ ପଡ଼ୁଛି।
ବ୍ଲାକ୍ ସଲ୍ଟ ପଡୁଛି।
ହଁ।
ଆଉ କ'ଣ ପଡୁଛି?
ଚିନି ପଡୁଛି।
ଆଉ
ଚିନି ତ ପଡ଼ିବ ନିହାତି। ଚିନି ନ ପଡ଼ିଲେ କ'ଣ ଆଉ ଖେଳ ହବ କି?
ପାଣି ବି ପଡୁଛି।
ଚିନି ନ ପଡ଼ିଲେ ଖେଳ ହବନି। ମାନେ ବଜାର ମୁଁ ଦି ଘେରା ବୁଲିଲିଣି, ତାରି ଭିତରେ ଏ ଝାଳ ବହୁଛି। ଜାଣିଥିବେ ଶୀତ ଦିନେ ଟେମ୍ପରେଚର କେତେ
ନା, ଏଇ ଟାଇମରେ ଟେମ୍ପରେଚର ଟିକେ ବେଶୀ ରହିବ।
ଟେମ୍ପରେଚର ଅଧିକ ରହିବ ନାଇଁ ଭାଇ? ମୋତେ ତ ଗରମ ହେଉଛି, ତମେ କ'ଣ କୁଲର ଫୁଲର ଦେଇ ବସିଲଣି? ଆଉ କୁହନ୍ତି ବା ଆମର ଏଇ ଏରିଆରେ ଭଲ ଥଣ୍ଡା ପଡ଼େ।
ନାଇଁ, ଆମର ଏଠି ବୋଲେ ସକାଳ 6ଟାରୁ 7ଟା ଯାଏ ଥଣ୍ଡା ରହୁଛି। ତାପରେ ଉପରଓଳି 5 ଯାଏ ବେଶୀ ଗରମ ହେଉଛି ଆଜ୍ଞା। ସେଟା କୁଲର ନ ଲଗାଇଲେ ବି ବସି ହେଉନାହିଁ ଦୋକାନରେ।
ବର୍ଷ ଶେଷ ହେଲାଣି କିନ୍ତୁ।
ହଁ, ଥଣ୍ଡା ଦିନେ ବି ଆମକୁ ଲଗାଇବାକୁ ପଡୁଛି।
ଗତ ବର୍ଷ କେମିତିଆ ଥଣ୍ଡା ପଡ଼ିଥିଲା ଏଇ ସମୟରେ?
ଗଲା ବର୍ଷ ତ ଏ ବର୍ଷ ଟିକେ ବେଶୀ ଅଛି ଆଜ୍ଞା।
ଏଇ ସମୟରେ। ବେଶୀ ଥଣ୍ଡା ଅଛି।
ଥଣ୍ଡା ଅଛି, ବାକି ଆପଣ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ଥଣ୍ଡା ପଡୁଛି।
ଆଜ୍ଞା, ସନ୍ଧ୍ୟା 6ରୁ ସକାଳ 6।
ହଁ, ଆଉ ଦିନ 6ରୁ ଆଉ ସନ୍ଧ୍ୟା 6 ଯାଏ ବେଶୀ ଗରମ ହେଉଛି।
ଆଚ୍ଛା, ଆଉ ଇଏ ଫଳ ରେଟ୍ କ'ଣ ସବୁ ଅଛି ଟିକେ ମୋତେ କହିଦେଲ। ଇଏ ତରଭୁଜ ଏଇଖିଣା କେତେ ଚାଲିଛି?
ଏଇଟା ବାହାରୁ ଆସୁଛି ସାର୍, ଏଇଟା 50 ଟଙ୍କା ଅଛି କେଜି।
କେଜି 50 ଟଙ୍କା। ଆମ ଓଡ଼ିଶାରେ ବର୍ତ୍ତମାନ ଏ ଅମଳ ନାହିଁ।
ସେପଟେ ନାହିଁ।
ସେପଟଟା କ'ଣ ଖରବୁଜ ନା କ'ଣ ତାକୁ କୁହନ୍ତି?
ଏଇଟା ୟେଲୋ ମିଲନ କହିବ ଏଇଟା।
କ'ଣ କହନ୍ତି?
ୟେଲୋ ମିଲନ।
ଆଚ୍ଛା, ତାର ରେଟ୍ କ'ଣ ଅଛି?
ଏଇଟା 80 ଟଙ୍କା କେଜି।
80 ଟଙ୍କା। ଆଉ ଆମର ସେଉ?
ସେଉ ଅଛି 120, 140, 160।
140। ପଛରେ ଯେଉଁ ପିଜୁଳି?
ପିଜୁଳି 100 ଟଙ୍କା ଅଛି କେଜି।
ଆଉ ସେଇଟା କ'ଣ ସୀତାଫଳ କହନ୍ତି ବା?
ସୀତାଫଳ ଏଇଟା ବାହାରୁ ଆସେ, ଗୁଜୁରାଟରୁ ଆସୁଛି। ଏଇଟା 200 ଟଙ୍କା ଅଛି କେଜି।
200 ଟଙ୍କା କେଜି।
200 ଟଙ୍କା।
ଆଉ ଆମର କଦଳୀ ଡର୍ଜନ କେତେ ଲେଖା?
କଦଳୀ 40 ଟଙ୍କା ଅଛି ସାର୍।
40 ଟଙ୍କା।
40 ଟଙ୍କା।
ଯାହା ବେପାର ବଟା କେମିତିଆ କ'ଣ ଚାଲିଛି?
ଭଲ।
ଭଲ ଚାଲିଛି ଭଗବାନଙ୍କ
ହଁ।
ଉପର ବାଲାର ଆଶୀର୍ବାଦରେ ଭଲ ଚାଲିଛି।
ଆଚ୍ଛା, ଆପଣଙ୍କର ମା ତ ଏଇଠି ଅଛନ୍ତି ଆଉ ପେଣ୍ଡ୍ରାଣୀ ଦେବୀ ଆଉ।
ପେଣ୍ଡ୍ରାଣୀ ମା ଅଛନ୍ତି, ତାଙ୍କର ଦୟାରେ ଆମେ ଚାଲୁଛୁ।
ହଉ, ଯାହା ହଉ ସାଙ୍ଗମାନେ, ପିଇସା ଘରିକା ସେପଟରେ ତାଙ୍କ କାମରେ ରହିଛନ୍ତି, ମୁଁ ଏପଟେ ବଜାରରେ ବୁଲାବୁଲି କଲି, ଭଲ ଲାଗିଲା। ମାର୍କେଟଟା 3 କିଲୋମିଟର ଭିତରେ ରହିଛି। ଆଉ ଜୁସ୍ ତ ପିଆ ହେଇଗଲା ଭାଇଙ୍କ ଠାରୁ, ବଢ଼ିଆ ସୁନ୍ଦର ଜୁସ୍ ଭାଇ ଆମର ବନେଇଛନ୍ତି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ।